କନ୍ଧମାଳ ଜିଲ୍ଲା କୋଟଗଡ ବ୍ଲକ ସଭାଗୃହରେ ଦକ୍ଷତା ବିକାଶ ମେଳାର ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏହି ବୈଠକ କୋଟଗଡ ଓଡ଼ିଶା ଲାଇଭଲିହୁଡ ମିଶନ ଆନୁକୂଲ୍ୟରେ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ କୋଟଗଡ ବିଡିଓ ଅର୍ଜୁନ ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ କୋଟଗଡ ପଞ୍ଚାୟତ ସମିତିର 15ଟି ପଞ୍ଚାୟତର ସରପଞ୍ଚ, ପିଓ ଓ ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ଏହି ବୈଠକ ଜରିଆରେ ଆସନ୍ତା ଫେବୃଆରୀ 27ରେ ଏକ ଦକ୍ଷତା ବିକାଶ ମେଳା କୋଟଗଡ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେବ। ସେହି ମେଳାରେ କିପରି ଅଧିକରୁ ଅଧିକ ଶିକ୍ଷିତ ବେରୋଜଗାର ଯୁବକ ଯୁବତୀ ଯୋଗଦାନ କରିବେ ଏବଂ ଦକ୍ଷତା ତାଲିମ ଶିକ୍ଷା ଅଧ୍ୟୟନ ସହ ନିଜକୁ ସ୍ୱାବଲମ୍ବୀ କରିପାରିବେ, ସେ ନେଇ ଆଲୋଚନା କରାଯାଇଥିଲା। ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ଭାଟଙ୍କ ସମେତ ଏକାଧିକ ଅଧିକାରୀ ମଞ୍ଚାସୀନ ଥିବା ଦେଖିବାକୁ ମିଳିଥିଲା।
ପ୍ରଧାନ, ପାରିଗଡ଼ ସମିତି ସଭ୍ୟ। ଦେଖନ୍ତୁ, ଆଜି ଯେଉଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ସ୍କିଲ୍ ଡେଭଲପମେଣ୍ଟ ଉପରେ, ତ ବେକାରିଆ ଯୁବକ ଯୁବତୀ ଯେଉଁ ଅଷ୍ଟମ ପାସ୍ କରିକି, ଦଶମ ପାସ୍ କରିକି ଯେଉଁ ବେକାର ରହୁଛନ୍ତି ଘରେ, ଆଉ ସେମାନଙ୍କୁ ଶିକ୍ଷାବୃତ୍ତି କାର୍ଯ୍ୟ କରିବା ପାଇଁ ଆଜି ବ୍ଲକ ତରଫରୁ ଏଇଟା ଗୋଟେ ବୈଷୟିକ ଆଉ ଶିକ୍ଷା ତାଲିମ ଗୋଟେ କରିବା ପାଇଁ ବୋଲିକରି ସବୁ ଆମର ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ତଥା ଆମର ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା ଏବଂ ସମସ୍ତଙ୍କୁ, ସବୁ ଆମର ଯେଉଁ ଅଙ୍ଗନବାଡ଼ି ୱାର୍କର ଏବଂ OLM, ITI ତରଫରୁ ଆସିଥିଲେ। ଆଉ BDO ସାର୍ଙ୍କ ମାଧ୍ୟମରେ ସମସ୍ତଙ୍କୁ ଆମକୁ ଅବଗତ ଜଣାଇଛନ୍ତି ଯେ ଆମ ପିଲାମାନଙ୍କର କେମିତି କ'ଣ ଭବିଷ୍ୟତ ହେବ, ତା ଉପରେ ଆମେ ଆଲୋଚନା କଲୁ। ଏବଂ ଏଇ ଆଲୋଚନାରେ ଆମର ମୁଖ୍ୟ ହେଲା ଯେ ଆମର ଆସନ୍ତା 27 ତାରିଖ ଦିନ କୋଟଗଡ଼ ଆମର ହାଇସ୍କୁଲ ପଡ଼ିଆରେ ଗୋଟେ ପ୍ରତ୍ୟେକ ବିଭାଗର ଲୋକ ଆସିବେ ଏବଂ ଯେତିକି ଯେଉଁ ଆମର ବେକାରିଆ ଯୁବକ ଯୁବତୀ ଅଛନ୍ତି, ସେମାନେ ନିଜ ନିଜର ଡକୁମେଣ୍ଟ ଧରିକି ସେଦିନ ଆସିବା ପାଇଁ ଆମକୁ BDO sir କହିଲେ।
କଟଗଡ଼ରୁ ଦୀପେନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।